1 5 8 3। 5 3 1। ପାଇଛି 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 ପାଇଛି। 1 5 3 1 5 3। ଏଇଟା କୁପାରୀ, ଏଇଟା ଆଗରପଡ଼ା, ଏଇଟା ଭଦ୍ରକ, ଏଇଟା ବସଷ୍ଟାଣ୍ଡ। ମନେ ମନେ, ହଁ, ଏଇଠି ସେଇଠି ଆମ ସ୍କୁଲ। ହଁ, ସେଇଠି ଆମ ସ୍କୁଲ। ସେଇ ବାଟେ ଯିବା, ଏଇ ବାଟେ, ସେଇ ବାଟେ। 1 5 3।
ଇରେ, ଇଏ ଆମ ପୋଟଳ ଭଳିଆ ପାଗଳା ହେଇଛି ରେ।
ବଢିଆ ବଢିଆ।
କଣ ପେଟ ନା କଣ ଏଇଟା?
ଏ, କଣ ପେଟ ଲାଗୁଛୁ? ହଁ।
ଦେଖି।
ଏ, ଲାଗିଲା।
ଦେଖି।
ଆରେ, ଏ, ବଦମାସିଆଟା। ମୁଁ ପାଗଳା? ହଁ।
ଆଉ ପାଗଳା ନା?
ହଁ। ମୁଁ ପାଗଳା?
ଆଉ
ତୁ ପାଠ ପଢୁଛୁ? ପାଗଳା କହୁଛୁ ମତେ। କୋଉଠି ପଢୁଛୁ?
ହାଇସ୍କୁଲରେ ପଢୁଛି।
ହଁ, ହାଇସ୍କୁଲ।
ଆଉ ନବମ।
କୋଉ ଶ୍ରେଣୀରେ ପଢୁଛୁ? ହଁ, ନବମ। ମୋ ଝିଅ ପଢୁଛି ନା। ଫେର ମତେ ମାରୁଛୁ? ପାଠ ପଢୁଛି ଇଏ। ଫେର ଲାଗୁଛି। ତୁ କଣ ପଢୁଛୁ? ଡାକିପାରିବୁ ABCD?
ହଁ, ଡାକିଦେବି।
ହଁ, ଡାକୁନି। ABCD କେତେଟା କହୁନି ମତେ।
କେତେଟା ଏ ମନ ନାହିଁ ମୋର।
ମନେ ପଡୁଛି, ମୋର ମନେ ପଡୁଛି। କେତେଟା କେତେଟା?
ABCD ଚାରିଟା ଅକ୍ଷର ପା।
ଭଦ୍ରକ। ହେ, ଚାରିଟା।
ABCD ଅକ୍ଷର।
ଚାରିଟା। ପାଠ ପଢୁଛି, ପାଠ ପଢୁଛି। ମୋ ଝିଅ କହିଦବ A B C D, A B C D। କେତେଟା ଅକ୍ଷର?
ଚାରିଟା ଅକ୍ଷର।
ତତେ ପଚାରିନି।
ଆଉ କାହାକୁ ପଚାରିଲୁ?
ମୋ ଝିଅ କହିଦବ A B C D। କେତେଟା ଅକ୍ଷର? 26ଟା ଅକ୍ଷର। ମୋ ଝିଅ କହିଦବ 26ଟା ଅକ୍ଷର। ବଢିଆ ପଡୁଛି। ହଁ, ଏ ଫେର ଲାଗିଲା। ଏ, ତୁ ଏମିତି ବଦମାସି କାହିଁ କରୁଛୁ ରେ? ଏ ଯା ପଳା, ମୋ ସାଙ୍ଗରେ ଲାଗେନା, ଯା ତୋ ଘରକୁ ଯା, ପଳା, ମୋ ସାଙ୍ଗରେ ଲାଗୁଛୁ।
ଆମ ଗାଁରେ, ମୁଁ ଆମ ଗାଁରେ ଅଛି ତ।
ହଁ।
ମୁଁ କାହା ଘରକୁ ଯିମି?
ତମ ଗାଁ?
ଆଉ କାହା ଗାଁ?
ଏଇଟା ଆମ ଗାଁ।
ହଁ, ତମ ଗାଁର ନାଁ କଣ କନି?
କଣ ରେ? କଣ ଆମ ଗାଁ?
ତମ ଗାଁର ନାଁ କଣ?
ଆମ ଗାଁ ନା ମୁଁ କହିବିନି, ତୋତେ କାହିଁ କହିବି?
ଆଉ ଗାଁର ନାଁ କଣ ଜାଣିଛ? କେମିତି ଆସିଛ ଏଠି କାହିଁକି?
ମୋ ଝିଅ ଆସିବ, ସ୍କୁଲ ଯିବ, ପାଠ ପଢିବ, କହିଦବ ଗାଁ ନା।
ହଁ।
ଛୁଆ, ତୁ ଜାଣିନୁ ଆମ ଗାଁ? ହେଇବେ, ଆମ ଗାଁ ଜାଣିନି। ଆମ ଗାଁ, ଆମ ଗାଁ ତମ ଗାଁ ପାଖର। ହଁ।
ଆମ ଗାଁ ପାଖରେ ତମ ଗାଁ?
ହୁଁ।
ଏ କୋଉ ସାହିରେ ତମେ ଅଛ କହିଲ?
କୋଉ ଗାଁ, କୋଉ ଗାଁ, କୋଉ ଗାଁ, କୋଉ ଗାଁ? ମନେ ପଡୁଛି, କହିଦେବି, କହିଦେବି ରେ।
ଦିଅ।
କହିଦେବି। ତୁ ଯାଉନୁ, ତୁ ଯା, ମୁଁ ପଛରେ କହିଦେବି।
ମୁଁ କୁଆଡେ ଯିବି?
ହଁ, ତମ ଗାଁକୁ ଯାଉନୁ।
ଆମ ଗାଁ ପା ଏଇଟା।
ବେ, ସେଇଟା ତମ ଗାଁ, ଏଇଟା ନୁହଁ ବେ।
ସେଇଟା ତମ ଗାଁ, ଏଇଟା ଆମ ଗାଁ।
ବେ, ସେଇଟା ତମ ଗାଁ, ଏଇଟା ନୁହଁ ବେ।
ଏଇଟା ଆମ ଗାଁ, ତମ ଗାଁ ସେଇଟା।
ହଁ, ଆମ ଗାଁକୁ କହୁଛୁ ତମ ଗାଁ। ମୋ ଝିଅ ଆଇଲେ କହିଦେବି।
ମାନେ ଦାନ୍ତ ଭାଙ୍ଗିଦେ ମାରିକି।
ହଁ, ମାରନେ, ମୋ ଦାନ୍ତ ଭାଙ୍ଗିଦେ, ମୁଁ ତୋ ଦାନ୍ତ ଭାଙ୍ଗିଦେବି।
ଏ ଦାନ୍ତ ଭାଙ୍ଗିଦେବି।
ମୁଁ ଭାଙ୍ଗିଦେବି।
ଭାଙ୍ଗିଦେ ଦାନ୍ତ।
ଭାଙ୍ଗିନି, ଭାଙ୍ଗିନି। ଏଇଟା ମାରଛି କଣ ରେ? ଓ, ଇଏ ମାରଛି କାହିଁକି ରେ ମତେ? ଅନାନି, ମତେ ମାରୁଛୁ, ମୋ ଝିଅ ଆସିବ କହିଦେବି। ମତେ କାମୁଡ଼ି କାମୁଡ଼ି ଯଦି ମାରିବୁ ନା, ମୁଁ ତୋତେ କାମୁଡ଼ି ପକେଇବି, ରଖିଦେବି।
ମୁଁ ମାରି ଦାନ୍ତ।
ଭାଙ୍ଗିଦେମି।
ଏଇ ରାପିଦେମି।
ଏଇ ପିଲା ଧରଟା ପିଲା ନେଇ ପଳେଇଛି।
ହଁ।
ଏଇଟା କଣ?
ମୁଁ କାହିଁକି ଦେଖିବି?
ନା ନା, ଏଇଟା କଣ? ଏଇଟା କଣ?
ମୁଁ ଦେଖେଇବିନି, ନା।
ଏଇଟା କଣ? ଦେଖା ଦେଖା, ଏଇଟା କଣ?
ନା।
ଏଇଟା କଣ?
ନା, ମୁଁ ଦେଖେ।
ଏଇଟା ପିଲା ଚୋର ନା?
ହଁ।
ପିଲା ନେଇଯାଇଛି। ଏଇଟା କଣ?
ହଁ।
କଣ ଏଇଟା?
ଏଇଟା।
କଣ?
ଏଇଟା ଖବର କାଗଜ, ଦେଖୁନୁ।
କଣ କରୁଛ?
କେତେ କଥା ଲେଖା ହେଇଛି। ଏଇଟା ନେଇକି ଯିବି, ମୋ ଝିଅ ପଢିବ। ହଁ, ଲେଖା ହେଇଛି, ର ଆକା ଦିଆହେଇଛି, ରାଜ ସୁନା ଖଳାରୁ। ତୁ ପଢି ପାରୁନୁ।
ହଁ ତ, ଏଇର ପଢାଯାଏ ସବୁ।
ହଁ, କଥାରେ କଥାରେ ମୋ ଝିଅ ପଢିବ। କଥାରେ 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 ପଢିବ, ପଢିବ। ତୁ କାହିଁକି ଏମିତି ହଉଛୁ?
ମୁଁ ଏଇ କଣ ହେଲା?
ହଁ, ଏଇଟା ମୋ ଝିଅ ପଢିବ। ଲେଖା ହେଇଛି କଥାରେ କଥାରେ ଆମେ ରାଜ ସୁନା ଖଳା ଖୋର୍ଦ୍ଧା ରୁଡୁ, କେତେ କଥା ଲେଖା ହେଇଛି।
ଏଟା ରୁଡ ଲେଖା ହେଇଛି, ରୁଡୁ ନିଏ ରୁଡୁ।
ମୋର ଥାଉ।
ହଁ, ଥାଉ।
ଥାଉ।
ଆଉ ଏଇଟା କଣ ରଖିଛ?
ଏଇଟା ମୋ ପେଟ ରଖିଛି।
ଛୁଆ ରଖିଛ ଏଠି?
ହଁ, ଛୁଆ ଛୁଆ।
ଛୁଆ ଚୁରି କରୁଛ।
ହଁ, ଚୁର ଭଳିଆ ଦେଖା ହଉଛି।
ଆଉ?
କହିଦେ ମୋ ଝିଅକୁ।
ହଁ, ଯାଅ କହିବ।
ମାରିମି, ରାମ୍ପି ଦେମି, ପଳେଇବୁ କାମୁଡି।
ଏ ଦାନ୍ତ ଭାଙ୍ଗିଦେମି ମାଇନେ।
ଯା ତୁ।
ଦାନ୍ତ ଭାଙ୍ଗିଦେମି ମାଇନେ।
ଜାଣିଛୁ, ଯାଇଥିନି ଗାଁକୁ, ଗୋଟେ ବଢିଆ ନେଇକି ଆଇଛି, ବହି ନେଇକି ଆଇଛି, ଖାତା ନେଇକି ଆଇଛି। ତୁ ଏଇଟା ପାଠ ପଢିଦବୁ ଏଇଟା।
କୋଉ ଗାଁ ଯାଇଥିଲ?
ଯାଇଥିନି କୋଉ ଗାଁକୁ, ମୁଁ କହିବିନି, ଯା।
କାହିଁକି?
ତୁ ପଢୁନୁ, ମୁଁ ବହି ନେଇକି ଆଇଛି।
ମୁଁ ପଢିବି।
ହଁ, ବଢିଆ। ଜାଣିଛୁ ନା, ଆଜି ଗୋଟେ ବଦମାସିଆ ଆସିଥିଲା।
ବଦମାସିଆ?
ହଁ, ସେ ମତେ କହିଲା, ମାଇଲା ମାଇଲା, ମୁଁ ରାଗିଗଲି ଯେ ତାକୁ ମୁଁ ମାରିଥାନ୍ତି ଯେ, ରାମ୍ପି ଦେଇକି ପଳେଇଲି।
ତୋ ରାତି ଆତ୍ମକୁ ଲାଗିଲି।
ହଁ, ସେ ମଜା ଲାଗିଲା କାଇଁ, ମୁଁ ଜାଣିବିନି ତାକୁ।
ସେ ଛୋଟ ମୋଟ ପିଲାକୁ ମାରୁଛ କାହିଁକି ସାର୍?
ହଁ, ସେ ମୋ ସାଙ୍ଗରେ ନାଗିଲା, ମୁଁ ତାକୁ ମାଇଲି।
ତମେ ଯାଇଥିଲ ସେ ଗାଁକୁ?
ମୁଁ ଯାଇଥିଲି କୋଉଠିକି ସ୍କୁଲ ଯାଇଥିଲି, ମୁଁ ସ୍କୁଲ ଯାଇଥିଲି।
ତମ ସ୍କୁଲ ଯିବା ବୟସ ହେଇଛି କି?
ସ୍କୁଲ ଯାଇଥିଲି। ମୁଁ ପଢଉଛି, ମୁଁ ସେଇଠି ଯାଇଥିଲି, ବହି ପାଇଲି, ତୋ ଲାଗି ବହି ନେଇଯାଇଛି, ପଢିଦବୁ ଯା। ହଁ, ମୁଁ ଆଉ ମାରିବିନି।
ତା ପାଇଁ ମାଇଲେ କୁହ ମତେ ଆଗରୁ।
ହଁ, ସେ ବଦମାସି କଲା, ମତେ ମାଇଲା, ମୁଁ କାହିଁ ଜାଣି, ମତେ କାହିଁ ମାଇଲା ଯେ? ହଁ।
ତାପରେ ଛୋଟ ଛୁଆ ମାରିବ?
ମୁଁ କହିନି ABCD କେତେଟା ଅକ୍ଷର ମୁଁ କହିନି, ମତେ କହିନି, ମାଇଲା, ମୁଁ ତାକୁ ରାପିଦେନି ରାପିଦେନି ରାପିଦେନି।
ସେ ନ କହୁ।
ହଉ, ତୁ ଆଉ ମନ ଦୁଃଖ କରନା, ମୁଁ ଆଉ ମାରିବିନି, ତୁ ପାଠ ପଢିଦବୁ।
ସତ କହୁଛୁ ତ?
ହଁ, ମୁଁ ତାକୁ ଜମା ମାରିବିନି, ତୁ ପଢିଦବୁ ନା?
ହଁ।
ହଁ, ବଢିଆ ବଢିଆ।
ତମେ ଆଉ କୋଉଠି ଯିବ ଛାଡିକି?
ନା ନା।
ମୁଁ କୁଆଡେ ଖୋଜିବି, କୋଉଠି ଖୋଜିବି?
ମୁଁ କୁଆଡେ ଯାଇଥିଲି, ମୁଁ କୁଆଡେ ଯାଇଥିଲି, ମନେ ପଡୁନି, ମନେ ପଡୁନି, ମନେ ପଡୁନି, ମନେ ପଡୁନି। ହଁ, ମନେ ପଡିଛି, ମୁଁ ଯାଇଥିଲି ହେଇ ଗାଁକୁ, ବହି ଆଣିନି।
କୋଉ ଗାଁକୁ?
ଆଣିନି ସେଇ, ହଁ, ତାଙ୍କ ଗାଁକୁ।
ସେ ଗାଁ ତ ନା ଥିବ ନା?
ମୁଁ ପଳେଇ ତ ଆଉ, ମୁଁ ତାଙ୍କ ଗାଁକୁ ଯାଇଥିଲି, ନେଇ ଆଇଲି, ତୁ ପଢିଦେ ହେଲା, ପଢିଦେ।
ମୁଁ ତ ପଢିନି, ଯାଇଥିଲ କାହିଁ ଏଠିକି?
ଏଇପା ବହି ଆଣିନି, ସେ ମତେ ମାଇଲା, ମୁଁ ତାକୁ ରାମ୍ପି ଦେ ପଳେଇ। ଆଉ ତୁ ପଢିଦବୁ ଯା, ମୁଁ ତାକୁ କହିଛି, ତୁ ପଢିବା କଥା କହିଛି, ହେଲା।
କଣ କହିଲା?
ସିଏ କହିଲା, କଣ କହିଲା, ସେ ଭଲ ପିଲା ନୁହେଁ, ସେ ମତେ ଖରାପ କଥା କହିଲା, ମାଇଲା। ମୁଁ ଆଉ ତା କଥା ଛାଡ, ହେଲା। ତୁ ତୋ ମାକୁ କହିବୁନି?
ନା।
ହଁ।
ଯଦି ଆଉ ଥରେ ଲାଗିଲେ ମା କହିଦେବି।
ନା, ମୁଁ ଆଉ ଲାଗିବିନି, ତୁ କହିଦେବୁନି ଯାଇକି, କିଛି କହିବୁନି, ହେଲା। ତୁ ପଢିଦେବୁ।
ହଁ।
ଆମ ଝିଅ ବଢିଆ।
ଆଉ ତୋର ମା କହିଦେବି, ମା ତ ମାରିବ।
ହଁ, ମୋ ଝିଅ ବଢିଆ, ମୁଁ ଯାଉଛି।
ଆସ, ଖାଇବା ଆସ।
ହଁ।
ଆରେ ପାଗଳ, ତୁ ପୁଣି ଆମ ଗାଁକୁ ଆସିଛୁ?
ମୁଁ ଆମ ଗାଁ।
ଆଉ ତୁ ଆମ ଗାଁକୁ ଆସିଛୁ ଆଜି ପୁଣି ବି?
ଏଇଟା ଆମ ଗାଁ।
ତମ ଗାଁ ବୋଲି କେମିତି ଜାଣିଲ?
ହଁ, ଏଇଟା ଆମ ଗାଁ। ମୁଁ ଆସିଥିଲି, ମୋ ଝିଅକୁ କହିଦେଇଛି ବହି ନେଇକି ଯିବି, ପାଠ ପଢିବ, ମୁଁ ଆସିଥିଲି।
କାଲି ବା ବହି ନେଇଥିଲ?
ନେଇଥିଲି। ମୋ ଝିଅ, ତୁ ସେଇନା ମତେ ମାରିଥିଲୁ, ହେଁ?
ମୁଁ
ମୁଁ ତତେ ଆଜି ରାମ୍ପିଦେମି, ରାମ୍ପିଦେମି।
ମୁଁ ତତେ ମାରିନି।
ତୁ ମତେ ମାରିଲେ ମୋ ଝିଅକୁ।
ଆରେ ରୁହ ରୁହ ରୁହ, ଲାଗନି। ତୁ ମତେ ମାରୁଛୁ?
ସେ କାଇଁ ମତେ ଲାଗିଲେ?
ଏଇ ସେଦିନ ମାରିଥିଲା ମତେ। ହଁ, ମୁଁ ଯୋଉ କହୁଥିଲି ନା ଏଇ।
ମୋ ବାପା ତ କାହାର ଲାଗନ୍ତିନି।
ହଁ।
ଆଉ ସିଏ ଛୁଆ ଚୋରି କରି ନେଇଯାଉଛି।
ହଁ।
ଦେଖିଲୁ?
ହଁ, ମୁଁ ଦିନେ ଦେଖିଥିଲି।
ମିଛ କଥା, ସେ ତ କାହାର ଲାଗନ୍ତିନି, କିଛି କରନ୍ତିନି ବି।
ଆଉ ସେଦିନ ମୋ ହାତ ଲାଗିଲେ କାଇଁ ଆସିକି?
ତ କିଛି କହିନାହାନ୍ତି, ତୁ ଆପେ ମାରିଲେ ବୋଧେ।
ମୋ ହାତ ଆମ୍ପୁଡ଼ି ପକେଇଲେ।
ଖାଇତେ ତ ଆମ୍ପୁଡ଼ି ପକେଇଲେ।
ଆଉ
ହୁଁ, ହଁ, ଏଇ କହୁଥିଲା, ମୁଁ କହୁଥିଲି ନା ଏଟା ଭଲ ପିଲା ନୁହଁ। ଆଉ ଏଇ ନା ସେଦିନ ମତେ ମାରିଲା ତାଙ୍କ ଗାଁର। ହଁ, ଆଉ ମୁଁ କହିଲି ମୁଁ ଗଲେ ମୋ ଝିଅକୁ କହିଦେବି, କହିଦେଇଛି ଆଉ।
ଟିକେ ଏଠି ତ ମାରୁଛୁ ସବୁବେଳେ ଗୋଟେ।
ହଁ।
କିଏ ମାରୁଛି ତାକୁ?
ନିଜେ।
ଏଇଥର ମାଇଲେ।
ନିଜେ ମତେ ମାଇଲେ।
ଏଇଥର ମାଇଲେ ରାମ୍ପିଦେମି।
ନା, ତାକୁ ରାମ୍ପିବନି, କିଛି କରିବନି।
ହଁ, ମୁଁ ଆଉ ମାରିବିନି କହିଥିଲି। ହଁ, ସେ ବା କହୁଛି ମତେ ମାରିବ, ମାରିଲା ବା, ମୁଁ ରାମ୍ପିଦେମି।
ମୁଁ କୋଉଠି ମାଇନି? ତମେ କହିଲ ମତେ ରାମ୍ପି ଦବ ବୋଲି, ମୁଁ ସେଠୁ ମାଇନି।
ମୁଁ ରାମ୍ପିଦେମି ତାକୁ, ମତେ ମାରିଥିଲା।
ନାଗନି କଜା କୋଳି ଚୁପୁରା, ସିଏ ତମ ଗାଁ ପାଶେ, ତମେ ମାରୁଛ, ସିଏ କଣ କିଛି ନାଗନି କାହା କେତେ?
ଆଉ ଲାଗିଲେ ମୋ ହାତ, ମୁଁ ମାଇନି।
ହଉ ବାପା, ତମେ ଯାଅ।
ହୁଁ, ମୁଁ ଯାଉଛି। ଆଉ ତୁ ୟା ପାଖରେ ରହିବୁନି, ଏଟା ଭଲ ପିଲା ନୁହଁ। ଇଏ ବଦମାସି କଥା କହୁଛି, ମାରୁଛି, ରାମ୍ପି ଦଉଛି। ତୁ ଆମର ଭଲ ପିଲା, ପଳେଇ ଯିବୁ, ଖାଇବାକୁ ଯାଇକି ଘରେ। ନାନୀ, ମୋ ଝିଅ ସାଙ୍ଗରେ ନାଗିବୁନି ଜମା। ଯଦି ନାଗିବୁ ନା, ମୁଁ ରାମ୍ପିଦେମି।
ମୁଁ ମାରିମି।
ନାଗିଲେ ରାମ୍ପିଦେମି, ରାମ୍ପିଦେମି। ହୁଁ।
ତମେ ଜାଣିଛ ମୋ ବାପା କାହିଁ ପାଗଳ ଅଛନ୍ତି? ସେ ପାଗଳା ବି ନୁହନ୍ତି।
ଆରେ, କାନ୍ଦୁଛ କାହିଁକି?
ମୋ ମା ସେଇଦିନ ଯୋଉ ଦିନଠୁ ମଲେଣି, ସେଇଦିନ ସେ ପାଗଳା। ପାଗଳା ବି ଭଲସେ ହେଇନାହାନ୍ତି, ସେ ଅଧ ପାଗଳା ହେଇଛନ୍ତି। ମୁଁ ସେ ଛାଡ଼ିଦେ, ତା କଥା ମୁଁ ନ ବୁଝି ତା କଥା କିଏ ବୁଝି? ତମେ ମାଛ ସବୁବେଳେ ଚାଲି ଆସିଛି।
ମୁଁ ତାକୁ ମାରି ନାହିଁ।
ସେ ସବୁ ମାଛ, ସେ ଖଣ୍ଡା ଉପରେ ଯାଇଥିଲେ କଣ ଦିନେ ଆମ ଘରକୁ।
ଆଉ ମୁଁ ତାକୁ ମାରିବିନି, ସରି। ତୋ ବାପା କାହିଁ ପାଗଳ ହେଇଯାଇଛନ୍ତି?
ସେ ବହୁତ କଥା।
ଆଉ କହୁନ, ସେ ଷ୍ଟୋରିଟା କୋଉଠି?
ମୋ ବାପା କହନ୍ତି ଜଣେ ଟିଚର ଥିଲେ, ସେ ସମସ୍ତଙ୍କୁ ପାଠ ପଢଉଥିଲେ ଆଉ ସେ ମୋ ମମିକୁ ବହୁତ ଭଲ ପାଉଥିଲେ। ଆଉ ସେ ଯୋଉମାନେ ପାଠ ପଢିଛନ୍ତି, ସେମାନେ ସବୁ ଇଞ୍ଜିନିୟର, କଲେକ୍ଟର ସବୁ ହେଇଛନ୍ତି। ସେ ପାଗଳ ବହୁତ କାରଣ ଅଛି।
କାରଣଟା କୋଉଠି?
ସେ କହନ୍ତି ନା, ମୋ ମମିକୁ ବହୁତ ଭଲ ପାଉଥିଲେ। ଛୋଟ ଥିଲି, ସେ ଆକ୍ସିଡେଣ୍ଟ ହେଇଯାଇଥିଲେ। ସେ ଆକ୍ସିଡେଣ୍ଟରୁ ମୋ ମମି ମରିଯାଇଥିଲେ ନା, ସେ ପାଗଳ ହେଇଯାଇଛନ୍ତି।
ହଉ, ମୁଁ ତା ମାରିବିନି, ସରି, ଯାଉଛି ଏବେ।
ଆଉ କେବେ ବି ମାରିବନି।
ହଉ, ସରି, ମୁଁ ଯାଉଛି, ମାରିବିନି, ଯାଉଛି।
ହଉ ଯ।